ତ କହିବାର ଅର୍ଥ ହେଉଛି, ଭଗବାନ ଆପଣଙ୍କୁ ଏତେ ସୁନ୍ଦର ମୁହଁ ଦେଇଛନ୍ତି, ପାଟି ଦେଇଛନ୍ତି କଥା କହିବା ପାଇଁ। ସେ ପାଟିରେ ମିଠା ମିଠା କହିବା ଆବଶ୍ୟକ, ମିଠା ମିଠା କଥା କହିବା ଆବଶ୍ୟକ। ସେ ପାଟିରେ ଅସଭ୍ୟ ଭାଷା କହି, ଅନ୍ୟ କାହାକୁ ଗାଳି କରି ଆମେ କାହିଁକି ସେ ପାଟିରେ ଆଉ କାହାକୁ ଆଘାତ ପହଞ୍ଚାଇବା, ଯେଉଁଥିପାଇଁ କି ସେ ମଣିଷର କଥା କହିବାର ଶକ୍ତିକୁ ବି ଧୀରେ ଧୀରେ ଜଣେ ପୁରୁଷ ହେଉ କି ଜଣେ ନାରୀ ହେଉ ଘୃଣା କରିବ। ତେଣୁ ମଣିଷ ଯେତେବେଳେ ବି ବଦଳୁଛି, ଏମିତି ପରିସ୍ଥିତି ତାକୁ ବାଧ୍ୟ କରିଥାଏ ବଦଳିବା ପାଇଁ। ହଁ, ମୁଁ ଏଇଟା କହୁନି କି ଜଣେ ଜଣକୁ ପ୍ରକୃତରେ ଯଦି ନିସ୍ୱାର୍ଥ ଭଲ ପାଇବା ପାଉଛି, ସିଏ ବି ନିସ୍ୱାର୍ଥ ଭଲ ପାଇବା ପାଇବ, ସେ କଥା ମୁଁ କହୁନି। କାହିଁକିନା ଆମେ ଆମ ଲାଇଫରେ ଯାହା ବି କରିଥାଉ, କେବଳ ଆମ କର୍ମର ଫଳ ଆମେ ଭୋଗିନଥାଉ। ଆମର ବନ୍ଧୁଜନ, ଆମର ସମ୍ପର୍କୀୟ, ଆମର ପରିବେଶ, ଆମର ଆଖପାଖ, ଆମର ପଡ଼ିଶା, ଏ ସମସ୍ତଙ୍କର ମିଶ୍ରିତ କର୍ମଫଳ ଆମକୁ ଭୋଗିବାକୁ ପଡ଼ିଥାଏ। ତେଣୁ ବେଳେବେଳେ ଆମେ ସତ୍ୟ ପଥରେ ଥାଇକି ବି ଆମକୁ ହାରିବାକୁ ପଡ଼େ, ଯେମିତିକି ହାରି ଯାଇଥିଲା ଅଭିମନ୍ୟୁ। ଧର୍ମଯୁଦ୍ଧରେ ସେ ବଳିଦାନ ପଡ଼ିଥିଲା, ଶହୀଦ ହେବାକୁ ପଡ଼ିଥିଲା ତାକୁ। ସେ ତ ଥିଲା ସତ୍ୟରେ ନା, କିନ୍ତୁ ସେ ସତ୍ୟରେ ଥିଲା ବୋଲି ସମୟର ଅନ୍ତ ପର୍ଯ୍ୟନ୍ତ ସେ ଅମର ହିଁ ରହିବ। ତେଣୁ ଆପଣ ବି ଯଦି ସତ୍ୟରେ ଥିବେ, ଆପଣ ଯଦି ପ୍ରକୃତରେ ତାହାକୁ ଭଲ ପାଉଥିବେ ଆଉ ସେ ଆପଣଙ୍କୁ ଛାଡ଼ି ଦେଇଛି, ଆପଣଙ୍କ ସହିତ ଧୋକା କରି ଆପଣଙ୍କୁ ଛାଡ଼ିକି ଚାଲି ଯାଇଛି, ଦିନେ ନା ଦିନେ ଏମିତି ସମୟ ନିଶ୍ଚିତ ଭାବରେ ଆସିବ ଯେଉଁଦିନ ସେ ଆପଣଙ୍କ କଥାକୁ ମନେ ପକାଇବ। ମୁଁ ଆଶା କରୁଛି ଏ କାହାଣୀର ଯେଉଁ ତାତ୍ପର୍ଯ୍ୟ ଆପଣମାନେ ସମସ୍ତେ ବୁଝିପାରିଥିବେ। ଭଗବାନ ଆମକୁ ଏତେ ସୁନ୍ଦର ମୁହଁ ଦେଇଛନ୍ତି, ସେ ମୁହଁରେ ଆମେ ସବୁବେଳେ ଭଲ ଭଲ କଥା କହିବା, ସେ ମୁହଁରେ ଅନ୍ୟର ମଙ୍ଗଳ ଚିନ୍ତା କରିବା, ମଙ୍ଗଳ ହଉ ବୋଲି କାମନା କରିବା, ନା କି ସେ ମୁହଁରେ ଅସଭ୍ୟ ଭାଷା କହିବା, ଅନ୍ୟ କାହାକୁ ଗାଳି କରିବା, ଯେଉଁଥିପାଇଁ ଆଉ ଜଣେ ଘୃଣା କରିବ ମଣିଷ। ଆଶା କରୁଛି ସମସ୍ତଙ୍କୁ ଏ କାହାଣୀଟି ବହୁତ ପସନ୍ଦ ଆସିଥିବ। କାହାଣୀ ନୁହେଁ, ସତ୍ୟ କାହାଣୀଟି। ଆପଣଙ୍କ ଜୀବନରେ ବି ଯଦି ଏମିତି କିଛି ଘଟଣା ଅଛି, ଆପଣ ମୋ ସହିତ ସେୟାର କଲେ ନିଶ୍ଚିତ ଭାବରେ ତା ଭିତରୁ ଯେଉଁ ନିଷ୍କର୍ଷ ବାହାରିବ, ମୁଁ ସେଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।